ଏଠି ଦେଖିପାରୁଥିବେ ଭୟଙ୍କର ଭୂତ। ଏ ଭୂତକୁ ଆମେ ଦେଖିକି ଡରି ହେଉଛୁ। ଏ କଙ୍କାଳ ନାଚିଲା ଏ। ଫ୍ରେଣ୍ଡମାନେ, ଦେଖିପାରୁଥିବେ ଆମେ ବର୍ତ୍ତମାନ ଏଠି ବନ୍ଧୁକ କିଣାକିଣି କରୁଛୁ। ଆଉ ଏ ବନ୍ଧୁକ ଯିଏକି ଆମର ଡିଆସିଲି କାଠିରେ ହିଁ ଫୁଟିବ। ଆଉ ଆମେ ସବୁ ଏଠି ଠିଆ ହେଇଛୁ, ସମସ୍ତେ ଏଠି ବନ୍ଧୁକ କିଣା ହେଉଛୁ। ବେଶୀ ପଇସା ନୁହେଁ, ମାତ୍ର 100ଟା ଟଙ୍କା। 100 ଟଙ୍କାରେ ଗୋଟେ ବନ୍ଧୁକ। ଆମେ ଦୁଇ ଜଣଙ୍କର କିଣିଲୁ, ଭାଇ ଭଉଣୀ ଦୁଇ ଜଣଙ୍କର। ଏଠି ସମସ୍ତେ ଠିଆ ହେଇଛନ୍ତି। ଦୀପା ଲିପା ଖାଲି ହସୁଛନ୍ତି, ମା ଠିଆ ହେଇଛି। ଆମେ ସମସ୍ତେ ଏଠି ବର୍ତ୍ତମାନ ଭଦ୍ରକ ବୁଲିବାକୁ ଆସିଛୁ। ଆପଣମାନେ ଦେଖନ୍ତୁ, ତାପରେ ଆମେ ଯିବୁ ଚରମ୍ପା ଭିତରକୁ ବୁଲିବା ପାଇଁ।
ନିଅ। ଲିପା, ଆଇସ୍କ୍ରିମ୍ ଖାଇବୁ?
ମା କାଳୀଙ୍କ ଦର୍ଶନ। ସେପଟେ କୁଞ୍ଜ ଅଛି, ଏପଟେ କୁଞ୍ଜ ଅଛି। ଏଠି ବାଲିର ଗଣେଶ।
ଚାଲ। କଣ ଲେଖା ହେଇଛି? ଭାଇ ଭଉଣୀ ଆଇସ୍କ୍ରିମ୍ ଖାଉଛନ୍ତି।
ଏବେ ଆମେ ଗୋଟେ ଗେଟ୍ ପାସ୍ କଲୁ। ଏବେ ଯମଦଣ୍ଡ।
ଏଇ ଆମେ ପହଞ୍ଚିଗଲୁ ବର୍ତ୍ତମାନ ସେ କଙ୍କାଳ ଜାଗା, ଯେଉଁକି ପିଲାଙ୍କର ଇଣ୍ଟରେଷ୍ଟ ରହିବା ପାଇଁ ଏ ଜାଗା। କିନ୍ତୁ ପିଲାମାନେ ବି ଡରି ଯାଉଛନ୍ତି। ଆମେ ତ ଡରି ଯାଉଛୁ, ପିଲାମାନେ ବି ଡରି ଯାଉଛନ୍ତି। ଆଉ ଏଠି ଦୁଇ ଜଣ କଙ୍କାଳ, ତିନି ଜଣ, ଜଣେ ଗାଉଛୁ, ଦୁଇ ଜଣ ବଜାଉଛନ୍ତି। ଏଠି ଜଣେ ପୁତୁନା ମଣିଷ କାଟିବ। ଭାରି ଭୟଙ୍କର ସିନ୍ ଇଏ। ଆଉ ଆପଣମାନେ ଦେଖନ୍ତୁ, ବହୁତ ଏନ୍ଜୟ ବି କରନ୍ତୁ। ମୁଁ ବି ବହୁତ ଏନ୍ଜୟ କରୁଛି। ତେଣୁ ଆପଣମାନେ ଆସନ୍ତୁ, ଭଦ୍ରକରେ ବୁଲିକି ବି ଯାଆନ୍ତୁ। ବହୁତ ସାରା ଜିନିଷ ବି ହେଇଛି। ଆମେ ଏଠି ସବୁ ଫ୍ୟାମିଲି ଠିଆ ହେଇଛୁ। ଆମର ପଛରେ ବାପା, ମା, ମୁଁ, ଗେଲୁ ଆଉ ଆଇସା ବି ଅଛନ୍ତି।
ସୁଜନ କିମ୍ବା ଅନ୍ୟାନ୍ୟ ଜିନିଷ ହଜିଯାଇଛି, ତାହେଲେ ହିନ୍ଦୁ ଜାଗରଣ ମଞ୍ଚ ସେବା ଶିବିର ପାଖରେ ଆସି ଦେଖା କରନ୍ତୁ। ହିନ୍ଦୁ ଜାଗରଣ ମଞ୍ଚ ସେବା ଶିବିର। ବହୁତ ବହୁତ ଧନ୍ୟବାଦ।
କାରଣ ଆମେ ଏବେ ପହଞ୍ଚିଗଲୁ ଯିଏକି ପ୍ରସିଦ୍ଧ ମା କାଳୀ ପଥରରେ ପୂଜା ପାଉଛନ୍ତି। ଏଠି ସ୍ଥାପିତ ରହିଛନ୍ତି ମା କାଳୀ, ନିଜେ ପଥର ରୂପରେ ଏଠି ସ୍ଥାପିତ ଅଛନ୍ତି। ତେଣୁ ଆପଣମାନେ ମାଆଙ୍କ ଦର୍ଶନ ନିଅନ୍ତୁ। ଆମେ ବି ଦର୍ଶନ ନେଇସାରିଛୁ।
ଆପଣମାନେ ସ୍ୱଇଚ୍ଛାରେ ଦର୍ଶନ କରନ୍ତୁ।
ଶୀଘ୍ର ଶୀଘ୍ର।
ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ରତୁଳାಂ ତେଜସः ପ୍ରଭୁः ବ୍ରହ୍ମୋବାଚ। विधा माता स्मृता स्थिता अर्धमात्रा स्थिता नित्या ज्ञानचर्या विशेषतः त्वमेव
ବୁଲା ସରିଯାଇଛି।
एतत्स्थानि
ମାମା
देवी नमस्तस्यै सर्वदा।
କହୁନୁ।
ବାପା କତିରୁ ପଇସା ନେଇକି ତୁ ଗୋଟାକରେ ପଳେଇବୁ, ତୁ ବାପା କତିରୁ ପଇସା ନେଇକି
ଉପର ଛାଡ଼ିବ, କେମିତି ବ୍ୟବହାର କରିବ? ବ୍ରଶ ନଥିଲେ ଦାନ୍ତ କାଢି, ଦାନ୍ତ କାଢି ବ୍ରଶରେ ଘଷିଲେ ସନ୍ଧି ଛାଡ଼ିବ, ହାତରେ ଘଷିଲେ ଉପର ଛାଡ଼ିବ। ଖରା ଖରା ପଥର ବାହାରିବ।
ପାନ
80 ବର୍ଷର ବୁଢ଼ା ଦାନ୍ତ ଟୋକା।
ଆମେ ଏବେ ପ୍ଲାଟଫର୍ମ ପହଞ୍ଚିଗଲୁ। ରୋଡ଼କୁ ଯିବା, ପଳେଇବା।
ଆମେ ଏବେ ପ୍ଲାଟଫର୍ମରେ ବସିଯାଇଛୁ, ଯିଏକି ଆମେ ବର୍ତ୍ତମାନ ରିଟର୍ଣ୍ଣ କରିଯିବୁ ଆମ ପଣପଣା। ଆମର ବୁଲାବୁଲି ସରିଯାଇଛି, ବହୁତ ଥକିଗଲୁଣି ଆମେ, ଆଉ ଚାଲିକି ବୁଲି ହେଉନି। ଆମେ ଏବେ ପ୍ଲାଟଫର୍ମ ପଳେଇ ଆସିଛୁ।
ଆମେ ଏବେ ବର୍ତ୍ତମାନ ବାଲେଶ୍ୱର ମେମୁ ଆସିବ, ଆମେ ସେଇଥିରେ ପଳେଇବୁ। ଆମେ ଏବେ ସବୁ ବୁଲାବୁଲି ସରିଯାଇଛି କାଳୀପୂଜା, ତେଣୁ ଆମେ ବର୍ତ୍ତମାନ ପଳେଇବୁ। ପ୍ଲାଟଫର୍ମରେ ବର୍ତ୍ତମାନ ବସିଛୁ, ପଛକର ମାଲାଗାଡ଼ି ଠିଆ ହେଇଛି। ଏପଟେ ଲିପା, ଦୀପା, ଏପଟେ ଆମ ବୋଉ ବସିଛି, ବୋଉ ବସିଛି। ଆମେ ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓଟା କିପରି ଲାଗିଲା, ଆପଣ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ରହିଲି। ଜାଗାରେ ପହଞ୍ଚି ଯାଇଛୁ, ଯିଏକି ଆମେ ଫାଷ୍ଟ ପ୍ୟାସେଞ୍ଜର ଆସିଲୁ। ବର୍ତ୍ତମାନ ଦେଖିପାରୁଥିବେ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଠିଆ ହେଇଛି, ଦେଖିପାରୁଥିବେ କରମଣ୍ଡଳ ଏକ୍ସପ୍ରେସ୍ ଠିଆ ହେଇଛି, ଯିଏକି ଦିନେ ଇତିହାସ ସୃଷ୍ଟି କରିଥିଲା ଏଇ ଟ୍ରେନ୍। ବର୍ତ୍ତମାନ ସେ ଲାଇନ୍ ସିଗ୍ନାଲ ପାଇଁ ବୋଲି ସେ ବାହାରେ ଠିଆ ହେଇଥିଲା।
ସେଇ ଆଗକୁ
ଆଗକୁ ହେଇଥିଲା ତାର ସମୟ। ଦେଖିପାରୁଥିବେ ଶାଲିମାର ଚେନ୍ନାଇ ଠିଆ ହେଇଛି ସୁପରଫାଷ୍ଟ। ଆମେ ଏଇଠି ଠିଆ ହେଇଛୁ ସେ ଟ୍ରେନ୍ ପାଖରେ, ଯେ ଟ୍ରେନ୍ ଦିନେ ଇତିହାସ ସୃଷ୍ଟି କରିଥିଲା।
ଡର ବି ମାଡୁଛି।
ସେ ଟ୍ରେନ୍କୁ ଦେଖିଲା ବେଳକୁ ବି ବହୁତ ମନ ପଡ଼ି ହେଉଛି ଯେ
ସେ ଦୁଃଖଦ କାହାଣୀ।
ଦୁଃଖର ଏଇ ଟ୍ରେନ୍ଟା ଦିନେ ସମସ୍ତଙ୍କ ମୁହଁର ହସ ନିଭେଇ ଦେଇଥିଲା। ଆଜି ସେ ଟ୍ରେନ୍ ଠିଆ ହେଇଛି। ଆଜି ଲେଟ୍ ଥିବା ଯୋଗୁଁ ସେ ଠିଆ ହେଇଛି, ଲେଟ୍ ଥିଲା ଆଜି।
ଲାଇନ୍।